ଅଗଷ୍ଟ 5, 2019ରେ ପାଳିତ ହୋଇଥିଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ମୁଁ ଆଉଥରେ କହି ରଖିବି, ଅଗଷ୍ଟ 5, 2019ରେ ପାରିତ ହୋଇଥିଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଏହି ବିଲ୍ ଦ୍ୱାରା ଜମ୍ମୁ କାଶ୍ମୀର ଆଜିଠାରୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଆଜିଠାରୁ ଜମ୍ମୁ କାଶ୍ମୀର ଏବଂ ଲଦାଖର ଆଇନ, ମାନ୍ୟତା, ପତାକା, ସରକାର, ନାଗରିକତା ଆଦି ପରିବର୍ତ୍ତନ ହୋଇଛି। 370 ଉଚ୍ଛେଦ ସହିତ ଜମ୍ମୁ କାଶ୍ମୀରରେ ପ୍ରଚଳିତ ଥିବା ଅନେକ ବ୍ୟବସ୍ଥା ବି ବଦଳି ଯାଇଛି। ଏବେ ଆସନ୍ତୁ ନଜର ପକାଇବା ପୂର୍ବରୁ କ'ଣ ଥିଲା ଏବଂ ଏବେ କ'ଣ ହେଲା। ଆର୍ଟିକଲ 370 ଉଚ୍ଛେଦ ସହିତ ଜମ୍ମୁ କାଶ୍ମୀରରେ କବର ନେଇଛି ନିଜସ୍ୱ ସମ୍ବିଧାନ। ଆଜିଠୁ ସେଠାରେ ଦେଶରେ ପ୍ରଚଳିତ ସମସ୍ତ ଆଇନ କାନୁନ ଲାଗୁ ହେବ। କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଏଣିକି କେବଳ ରାଷ୍ଟ୍ରପତି ଶାସନ ପ୍ରାବଧାନ ଲାଗୁ ହେବ। ପୂର୍ବରୁ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପତାକା ଥିବା ବେଳେ ଏବେ ସାରା ଦେଶରେ ଗୋଟିଏ ଜାତୀୟ ପତାକା ପ୍ରଚଳନ ହେବ। ରାଷ୍ଟ୍ରୀୟ ପ୍ରତୀକ ଏବଂ ତ୍ରିରଙ୍ଗାର ଅପମାନ ଅପରାଧ ଶ୍ରେଣୀଭୁକ୍ତ ହେବ। ପୂର୍ବରୁ ଜମ୍ମୁ କାଶ୍ମୀର ସରକାରଙ୍କ କାର୍ଯ୍ୟକାଳ 6 ବର୍ଷ ଥିବାବେଳେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚିତ ସରକାରଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ। ପୂର୍ବରୁ ଜମ୍ମୁ କାଶ୍ମୀର ବାସିନ୍ଦାଙ୍କ ପାଖରେ ଥିଲା ଉଭୟ ଭାରତ ଏବଂ ନିଜ ରାଜ୍ୟର ନାଗରିକତାର ଅଧିକାର। ଏବେ କେବଳ ଦେଶର ନାଗରିକତା ରହିବ। ପୂର୍ବରୁ ଅନ୍ୟ ରାଜ୍ୟରେ ବିବାହ କଲେ ଜମ୍ମୁ କାଶ୍ମୀର ନାଗରିକତା ହରାଉଥିଲେ କାଶ୍ମୀର ଝିଅ। ବର୍ତ୍ତମାନ ଏହି ବ୍ୟବସ୍ଥା ଉଠିଗଲା। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବା ଅନିବାର୍ଯ୍ୟ। ଆର୍ଟିକଲ 35A ଉଚ୍ଛେଦ ପରେ ଏବେ ଯେ କେହି ଚାହିଁଲେ ଜାଗା କିଣିପାରିବେ। ସେଭଳି 370 ଉଚ୍ଛେଦ ସହିତ ଲାଗୁ ହୋଇଛି ରାଇଟ୍ ଟୁ ଏଜୁକେସନ୍, CAG ବି ଲାଗୁ ହେଲା।